ବଲିଉଡରେ ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ the vaccine war flop ହେବା ପରେ ସେ ଶାହରୁଖ ଖାନଙ୍କ ଉପରେ ଦୋଷ ଲଦିଲେ ଏବଂ କହିଲେ, ଯବାନ ଫିଲ୍ମ ପାଇଁ ଆମ ଫିଲ୍ମଗୁଡ଼ାକ ସବୁ ବର୍ବାଦ ହେଇଯାଉଛି। ବିବେକ ଅଗ୍ନିହୋତ୍ରୀ ତାଙ୍କ ଚଳଚ୍ଚିତ୍ର ଦ ଭ୍ୟାକ୍ସିନ୍ ୱାରର ଖରାପ ପ୍ରଦର୍ଶନ ହେବାର କାରଣ କହିଛନ୍ତି। ସେ କହିଛନ୍ତି, ନିର୍ଦ୍ଦେଶକ ଅଛନ୍ତି ଯେ ଯେହେତୁ ଲୋକମାନେ ଗଦର 2 ଏବଂ ଯବାନ ଦେଖିବା ପାଇଁ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ତେଣୁ ଆମର ଫିଲ୍ମ ଦେଖିବା ପାଇଁ ସେମାନଙ୍କ ପାଖରେ ଆଉ ଟଙ୍କା ନାହିଁ। ବିବେକ ଅଗ୍ନିହୋତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଶାହରୁଖ ଖାନଙ୍କୁ ଅନୁରୋଧ କରୁଛି ସେ ତାଙ୍କ ଚଳଚ୍ଚିତ୍ରରୁ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ କିଛି ଆଶା କରନ୍ତୁ ନାହିଁ। ନିର୍ଦ୍ଦେଶକଙ୍କ ଏଭଳି ବିବୃତ୍ତି ପରେ ନେଟିଜେନ୍ସମାନଙ୍କ ମଧ୍ୟରେ ଟ୍ରୋଲ କରିବା ତାଙ୍କୁ ଆରମ୍ଭ କରିଛନ୍ତି। ଜଣେ ୟୁଜର ଟ୍ୱିଟ୍ କରି କହିଛନ୍ତି, ଭାରତ କ'ଣ ଏତେ ଗରିବ ହୋଇଗଲା କି ତିନୋଟି ଚଳଚ୍ଚିତ୍ରର ଓଜନ ଉଠାଇପାରିବ ନାହିଁ? ଏକ ଖରାପ ଚଳଚ୍ଚିତ୍ର ପାଇଁ ଏହା କେବଳ ଏକ ବାହାନା ଅଟେ। ତେବେ ଅନ୍ୟ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ମଧ୍ୟ କହିଛନ୍ତି, ଟଙ୍କା ଏଣ୍ଟରଟେନମେଣ୍ଟ ପାଇଁ ଦିଆଯାଏ, ପ୍ରୋପାଗାଣ୍ଡା ଦେଖିବା ପାଇଁ ନୁହେଁ। ସେହିପରି ଆଉ ଜଣେ ମଧ୍ୟ କହିଛନ୍ତି, ସତ ହେଉଛି ଯେ ଭଲ ଚଳଚ୍ଚିତ୍ର ଦେଖିବା ପାଇଁ ଲୋକଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ଦ କାଶ୍ମୀର ଫାଇଲ୍ସ ଏବଂ ଦ କେରଳ ଷ୍ଟୋରି ପରେ ଲୋକମାନେ ଏବେ ସହନଶୀଳ ଏବେ ଦୟାଳୁ ନାହାନ୍ତି ଯେ ଏତେ ଖରାପ ଫିଲ୍ମକୁ ସେମାନେ ପଇସା ବର୍ବାଦ କରି ଯାଇ ହଲରେ ଦେଖିବେ। ପ୍ରକୃତ କଥା ହେଉଛି ଶାହରୁଖ ଖାନଙ୍କ ଦର୍ଶକଙ୍କୁ ଯବାନର ticket buy one get one ଫ୍ରିର offer ଦେଇ ଦ ଭ୍ୟାକ୍ସିନ୍ ୱାରକୁ କ୍ଷତି ପହଞ୍ଚାଇଛନ୍ତି। ବୁଧବାର କିଙ୍ଗ ଖାନ ଘୋଷଣା କରିଛନ୍ତି ଯେ ଯଦି ଆପଣ ଯବାନରେ ଗୋଟିଏ ଟିକେଟ୍ କିଣନ୍ତି, ତେବେ ଆପଣଙ୍କୁ ଗୋଟିଏ ଟିକେଟ୍ ମାଗଣା ମିଳିବ। ତେବେ ଏଥିପାଇଁ ଯବାନ ଫିଲ୍ମ ବହୁତ ଜୋରସୋରରେ ପ୍ରଦର୍ଶନ କରୁଛି। ଏଥିପାଇଁ ବଲିଉଡର ଅନ୍ୟ ଫିଲ୍ମଗୁଡ଼ାକ ସବୁ ତଳକୁ ତଳକୁ ଯାଉଛି। ଫିଲ୍ମ ଯବାନ ରିଲିଜ ହେବାର 23 ଦିନରେ ବି 5.2 କୋଟି ଟଙ୍କା ଇନକମ୍ କରିଛି। ଏହି ଚଳଚ୍ଚିତ୍ର ଗ୍ଲୋବାଲ ବକ୍ସ ଅଫିସରେ 1000 କୋଟି ଟଙ୍କା ମଧ୍ୟ ସଂଗ୍ରହ କରିସାରିଲାଣି। ତେବେ ବିବେକ ଅଗ୍ନିହୋତ୍ରୀଙ୍କ ଏହା ବିବୃତ୍ତି ଠିକ୍ ମଧ୍ୟ ହୋଇପାରେ, କାରଣ ଶାହରୁଖ ଖାନଙ୍କ ଯୋଗୁଁ ତାଙ୍କ ଫିଲ୍ମଟି ଆଗକୁ ବଢ଼ିପାରିଲା ନାହିଁ। ଶାହରୁଖ ଖାନଙ୍କ ଫିଲ୍ମ ଏତେ ଜବରଦସ୍ତ କମାଲ କରୁଛି ଯେ ଦ ଭ୍ୟାକ୍ସିନ୍ ୱାର ଚଳଚ୍ଚିତ୍ରଟି ଖୁବ୍ କମ୍ କମେଇ କରିଥିବାରୁ ସେ ବହୁତ କ୍ଷତିରେ ମଧ୍ୟ ପଡ଼ିଯାଇଛନ୍ତି। ଏଥିପାଇଁ ବିବେକ ଅଗ୍ନିହୋତ୍ରୀ ରାଗିଯାଇଛନ୍ତି।